ତ୍ରିସ୍ତରୀୟ ପଞ୍ଚାୟତରେ ବିଜୁ ଜନତା ଦଳର ସ୍ଥିତି ବହୁତ ଭଲ ରହିଛି। ହାଟଡ଼ି ବ୍ଲକର ଯେଉଁ 31ଟି ଜିପି ଅଛି, 31ଟି ଜିପିରୁ ଗୋଟେ ଦୁଇଟା ଜିପିକୁ ଛାଡ଼ିଦେଲେ ଆଉ ସବୁ ଜିପିରେ ଆମେ ସରପଞ୍ଚ ସଭ୍ୟ ଜିତିବୁ। ସେଠି ମଧ୍ୟ ଚେୟାରମ୍ୟାନ୍ କରିବୁ ସେ ବ୍ଲକରେ।
ଶଶାଙ୍କ ଶେଖର ପୁହାଣ, ସରପଞ୍ଚ ପ୍ରାର୍ଥୀ, ବଞ୍ଚୋ ଗ୍ରାମ ପଞ୍ଚାୟତ। ମୁଁ ବଞ୍ଚୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୋର ବିଜୁ ଜନତା ଦଳର ସମର୍ଥନ ଅଛି, ବିଧାୟକଙ୍କର ସମର୍ଥନ ଅଛି। ଏହି ସମର୍ଥନରେ ମୁଁ ମୋର ପଞ୍ଚାୟତବାସୀଙ୍କ ପାଇଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ବସବାସ କରୁଛନ୍ତି, ତାଙ୍କର କିଭଳି ଉନ୍ନତି ହେବ, ସମାଜର ସମସ୍ତ ଲୋକମାନଙ୍କର କିଭଳି ଉନ୍ନତି ହେବ, ସମସ୍ତ ବିକାଶ ହେବ, ସେଥିପାଇଁ ମୁଁ ଏଇ ଯେଉଁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି, ତା'ର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସମସ୍ତ ବଞ୍ଚ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଏବଂ ଭଉଣୀ, ମା ଏବଂ ମାଉସୀମାନଙ୍କୁ ନିବେଦନ କରୁଛି। ମୋର ଚିହ୍ନ ବରଗଛ ଚିହ୍ନ। ଏହି ଚିହ୍ନରେ ମୋତେ ଜୟଯୁକ୍ତ କରାଇବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।